କେନ୍ଦ୍ରସରକାରଙ୍କ କୃଷି ବିଲ୍କୁ ବୈପାରିଗୁଡ଼ାବାସୀ ଏବଂ ସ୍ଥାନୀୟ ଚାଷୀଙ୍କ ଉପରେ କୌଣସି ପ୍ରଭାବ ପକାଇନଥିବା ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ହେଉଛି ସେହି ଦୃଶ୍ୟ। ଭାରତ ବନ୍ଦ ଡାକରାରେ ମଧ୍ୟ ବୈପାରିଗୁଡା ବ୍ଲକରେ ଦୋକାନ ବଜାର ଖୋଲା ରହିଛି। ଆଜି ସାପ୍ତାହିକ ହାଟ ପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ହାଟରେ ଚାଷୀମାନେ ମଧ୍ୟ ଆସି ବିଭିନ୍ନ ପ୍ରକାର ପନିପରିବା ବିକ୍ରି କରୁଛନ୍ତି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ପାଇଁ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରିବାକୁ କହିଥିଲେ କୃଷକ ସଂଗଠନ। କିନ୍ତୁ ବୈପାରିଗୁଡା ବ୍ଲକରେ ବନ୍ଦ ଡାକରାର କୌଣସି ପ୍ରଭାବ ପଡ଼ିନଥିବା ସହ ଦୋକାନ ବଜାର ଖୋଲା ରହିଛି ଏବଂ ସବୁ ଯାନବାହନ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। କେନ୍ଦ୍ରର ବିଜେପି ସରକାରଙ୍କ କୃଷି ବିଲ୍ ବୈପାରିଗୁଡ଼ାବାସୀ ସମର୍ଥନ କରି ଦୋକାନ ବଜାର ଖୋଲା ରଖିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍।